ଏ ତୁଳସୀ, ଆଜି ତମେ ଏମିତି ଧଇଁ ସଇଁ ଦୌଡୁଛ କଣ ପାଇଁ?
ମତେ ଗୋଟେ ଲୁଚେଇ ଦିଅ, ନହେଲେ ସେ ଲୋକଟା।
ଏ ତୁଳସୀ, ଆରେ କଣ କହୁଛ ତମେ?
ତମେ ଜାଣିଛ ବିବେକ, ମୋ ରିକ୍ସାରେ ଗୋଟେ ଲୋକଟା ନୃଶଂସ ଭାବେ ହାଣିଦେଲା ଆଉ ମତେ ଧମକ ଦେଲା ପୋଲିସ ଆଗରେ ନ କହିବା ପାଇଁ। ହେଲେ ମୁଁ ତା ଧମକରେ ଡରିଲିନି। ପୋଲିସ ଆଗରେ ସବୁ ସତ କହିବାରୁ ସିଏ ମତେ ଗୋଡ଼େଇଛି ମାରିବା ପାଇଁ।
ଆରେ ଏ ତୁଳସୀ,
ବସିଯାଅ ବିବେକ, ମତେ ଲୁଚେଇ ଦିଅ।
ଆରେ ଜମା ବ୍ୟସ୍ତ ହୁଅନି। ଆରେ ତମେ ଜମା ବ୍ୟସ୍ତ ହୁଅନି। ଏଇ ଶୁଣ, ଏଠି ମୋ ବାବୁଙ୍କ ଘର। ମୋ ବାବୁଙ୍କ ନାଁ ଶୁଣିଲେ ଏ ସହର ସାରା ଆତଙ୍କ ହେଇଯାଏ। ଆରେ ଝାଳ ବୁଲି ଲୋକମାନଙ୍କ ହାର୍ଟ ବିଟ୍ ବଢିଯାଏ। ଏ ତୁଳସୀ, ତମେ ଟିକେ ଭୟ ଦୂର କରି ଆରାମରେ ବସିଯାଅ।
ନା ନା ନା, ବସିବା ପାଇଁ ମୋର ସମୟ ନାହିଁ।
ମାନେ?
ମାନେ ମୁଁ ଛାଡ଼ ସେ କଥା। ଆଚ୍ଛା କହିଲ, ତମେ ଏଠି କଣ କରୁଛ?
ମୁଁ ଗାଡ଼ି ଚଲାଉଛି, ମୋ ବାବୁଙ୍କ ଗାଡ଼ି ଚଲାଉଛି।
ଆଚ୍ଛା।
ବୁଝିଲ ତୁଳସୀ, ମୋ ବାବୁ ନା ଭାରି ଭଲ ଲୋକ।
ସତେ?
ହଁ, ଆଉ ସେ ଟଙ୍କା ନ ଦେଇଥିଲେ ମୋ ସାନ ଭାଇ ମାନକୁ ପାଠ ପଢି ପାରିନଥାନ୍ତି। ଆରେ ଖାଲି ମତେ କାହିଁକି, ତାକୁ ଯିଏ ଯେତେବେଳେ ମାଗିଛି ସେ ସମସ୍ତଙ୍କୁ ଦିଅନ୍ତି, କାହାକୁ ଖାଲି ହାତରେ ଫେରେଇ ଦିଅନ୍ତି ନାହିଁ।
ବିବେକ।
ଆରେ ଏ ତୁଳସୀ, ବିବେକ ବିବେକ ବିବେକ, ଆରେ କଣ କରୁଛ କୁହ?
ବିବେକ, ଗୋଟେ କଥା ଥିଲା, କହିବି?
ଆରେ କୁହ ନା।